କ'ଣ ନାଁଟା ତମର?
କୃଷ୍ଣା ଚୌଧୁରୀ।
କ'ଣ ହେଇଥିଲା ଆଜି ମେଡ଼ିକାଲ ଆସିଛ?
ତ ଆଜି ଆସିଥିଲୁ, କୁକୁରଟା କାମୁଡ଼ିଥିଲା ଗୋଟେ।
କିଏ?
କୁକୁରଟା।
ହଁ, କୋଉଠି?
ଏଇ ତ ଠାକୁରାଣୀରେ ଦୌଡ଼ାଇ ଦୌଡ଼ାଇ ଚାବୁଥିଲା। ଆଉ କିସ କରିବା, ଗୋଟେ ଡାଇରେକ୍ଟ ଚାବିଦେଲା ଅଚାନକ ଆସିକିରି। ଆଉ ମେଡ଼ିକାଲ ଭାଇମାନେ ଆଣି ଆସିଲେ। ଆଉ କ'ଣ କରୁଛୁ, ଆଉ ଆସିଲେ ତ ଟିକେ ଦେଇଦେଲେ ଆଉ ମେଡ଼ିକାଲଟା। ଆଉ ଏଇ ପାଞ୍ଚ ଜଣ କାମୁଡ଼ିଲା।
ଆଉ କେତେ ଜଣ ଭଳିଆ ଲୋକ? ପାଞ୍ଚ ଛଅ ଜଣଙ୍କୁ କାମୁଡ଼ିଲାଣି?
ହଁ।
ସମସ୍ତେ ଆସିକି ଚିକିତ୍ସା କଲେଣି?
ହଁ, ଚିକିତ୍ସା କରିଦେଲେଣି, କରା ଚାଲୁଛି।
କ'ଣ କହିବ ପ୍ରଶାସନକୁ?
କ'ଣ କରିବି, ସେ କୁକୁରଟାକୁ କ'ଣ କରାହବ?
ଟିକେ ପରିଚୟଟା ଦେବେ?
ମୁଁ ଶଙ୍କର ସାଣ୍ଡିଲ, ୱାର୍ଡ଼ ନମ୍ବର 2, ଠାକୁରାଣୀରୁ କହୁଛି ଆଜି।
କ'ଣ ହେଇଛି ଆଜି ମେଡ଼ିକାଲ ଆସିଛନ୍ତି?
ଆଜି ସନ୍ଧ୍ୟାବେଳେ ଠିକ୍ ମୁଁ ଘରୁ ଯେମିତି ବାହାରିଲି, ଜଷ୍ଟ ଗୋଟେ ବାହାରିଆ ବୁଲାରିଆ କୁକୁର ଆସିକି ମୋ ରାଇଟ୍ ଗୋଡ଼ରେ କାମୁଡ଼ି ଦେଇଛି। ତ ତାପରେ ଯେତେବେଳେ ଶୁଣିବାକୁ ପଡ଼ିଲା, ଏମିତି ଚାରି ପାଞ୍ଚ ଜଣଙ୍କୁ ସେ କାମୁଡ଼ି ସାରିଲାଣି। ତେଣୁ ପ୍ରଶାସନ ତା ପ୍ରତି ଟିକେ ଧ୍ୟାନ ଦେବା କଥା। ଧନ୍ୟବାଦ।
थोड़ा अपना परिचय बताइए।
मैं सुरेश शर्मा, वार्ड नंबर 3 से। हमारे मिसेस को अभी शाम को इवनिंग वॉक करते हुए कुत्ते ने काट लिया है।
ठाकुरानी एरिया में?
जी, ठाकुरानी वार्ड नंबर 3 में।
कितने आदमी का अभी तक काटा है?
अभी तक चार पांच आदमी को ऐसे न्यूज़ मैंने देख लिया है, फिजिकली उन्होंने काट चुके हैं।
माने इसका ये बढ़ सकता है?
जी, मैं भी बढ़ सकता है।
तो क्या कहना चाहेंगे प्रशासन को?
प्रशासन को इमीडिएटली उस कुत्ते को पकड़ कर ये डाल देना चाहिए।
वो कुत्ता क्या नॉर्मल कुत्ता है या पागल है?
नहीं, लगता है पागल है, क्योंकि एक्टिविटीज़ उसका पागल की तरह है।